ବାପା ଦେଲେ ବୁଢ଼ା ବର ଟାପରା ଶହେ ଅପାର। ବାପା ଦେଲେ ବୁଢ଼ା ବର ଟାପରା ଶହେ ଅପାର। ସଭିଙ୍କର ନୂଆ ବୋହୂ, ସଭିଙ୍କର ନୂଆ ବୋହୂ, ଶିବଙ୍କୁ କରେ ଭାଳିଣୀ ମହାରଣା ଶୁଣି ଆସଇର ମଣି ମଣି ମହାରଣା।
କଣ କହିଲୁ? କାହିଁକି ମାରିକି ମୁଣ୍ଡ ଫଟେଇ ଦେବୁ? ଆରେ, ଆମକୁ କାହିଁକି ନମସ୍କାର ହେଲା, କାହିଁକି ମୁଣ୍ଡିଆ ମାରିଲା, ସେ କଥା ତୁ ପ୍ରଥମେ ବୁଝିବା ଦରକାର। ତୁ 10 ବର୍ଷ କି 15 ବର୍ଷ କଲକତା ରହିଲୁ, ସେ ଝିଅଟି ଚଳିଥାନ୍ତା କେମିତି? ଏ ଏତେ ବଡ଼ ସଂସାର ଭିତରେ ସେ କେମିତି ଚଳିଥାନ୍ତା? ଆମର ସେବା କରୁଥିଲା, ଆମର ଦେଖାଶୁଣା କରୁଥିଲା, ଆମକୁ ଆଜି ପ୍ରଥମ ଥର ଦେଖିଲା ସେ, ଆମକୁ ନମସ୍କାର ହେଲା, ସେ ତୋର କଣ କ୍ଷତି ହେଇଗଲା?
ରୁହ, ମୁଁ ଦେଖେଇ ମୋର କେତେ ନମ୍ବର ସ୍ତ୍ରୀ ଅଛି।
କେତେ ନମ୍ବର ସ୍ତ୍ରୀ?
ଆଜ୍ଞା।
ହଁ, ଦେଖେ।
ଖଜୁରୀ ଗଛର କି ଗୁଣ ଗାଇବି, ତା ମୂଳରୁ ପାହାଚ ପାହାଚ, ତମକୁ ଦେଖିଲେ ଠିକ ଜଣା ପଡେ ତମେ ଭଗବତୀ ସ୍କୁଲରୁ ଆଇଛ।
ଆରେ ଅନାମ।
ଆଜ୍ଞା।
ଆରେ, ଢେଗ ତୁ କୋଉଠି ଏତେ ଶିଖିଲୁ ରେ?
ଆଜ୍ଞା, ଭଗବତୀ ସାର୍ ଶିଖେଇଲେ।
ଭଗବତୀ ସାର୍ ତୋତେ ଶିଖେଇଥିଲେ ତୋର ଏଇ ଷ୍ଟେଜ କହିବା ପାଇଁ? ଆରେ, ତୋ ଗାଁରେ ବି ତୋର ସେ ସ୍ତ୍ରୀ, ତାକୁ ଏତେ ଲୋକ ଭିତରେ ଲାଜିତ କରୁଛୁ ତୁ?
ଏଇଠି, ଏଇଠି।
ହଁ, ଛାଡ଼େ, କଣ ପାଇଁ ଡାକିଲୁ ତୋ ସ୍ତ୍ରୀ ସେ କଥା ବୁଝ।
ଆଜ୍ଞା, ମୁଁ ତ କିଛି ଦେଇନି।
କଣ ଦେଇକି ଯାଇଥିଲୁ?
ଉପରକୁ ଦେଇଛି, ମଝିକି ଦେଇଛି, ତଳକୁ ଦେଇଛି।
ଆରେ ଅନାମ, ଆରେ କାହିଁକି ଏମିତି ଭୁଲ କଥା ଗୁଡ଼ା କହୁଛୁ? ସେ ସ୍ତ୍ରୀ ପିଲାଠୁ ମାଡ଼ ଗୁଡ଼େ ଖାଉଛୁ କହିଲୁ। କଣ ତୁ ଦେଇକି ଯାଇଥିଲୁ? ତଳକୁ ଯାଇଥିଲୁ, ମଝିକି ଯାଇଥିଲୁ, ଉପରକୁ ଯାଇଥିଲୁ, କଣ? ୟା ଅର୍ଥ କିଛି ମୁଁ ବୁଝିପାରୁନି। ଅନାମ, ହଁ, ଝିଅ ଝିଅ, ଟିକେ ସମ୍ଭାଳେ ମା। କଣ ହେଇଛି ତମ କଥା ବୁଝିନି, କଣ ହେଇଛି ବୁଝି?
କାନ୍ଦିବ।
କଣ ହେଇଛି ମା କହିଲୁ?
କହୁଛି ମୋ ନାଁରେ।
ହଁ, ସେ କିଛି ଦେଇନଥିବ ତ?
ନା।
ତୁ ମିଛ କଥା କାହିଁକି?
ସେ ବାଡ଼ି ଦେଇ 6 ମାସ ହେଲା, ତା କୋଲକାତା ଥିଲା, ସେ କଣ ଦବ?
ଆରେ ଅନାମ, ତୁ 6 ବର୍ଷ 10 ବର୍ଷ କଲକତା ରହିଲୁ, ତୁ କିଛି ଦେଇନୁ, ତୁ ମିଛ କଥା କେମିତି କହୁଛୁ?
କହିଦେଲି ଆଉ।
କଣ କହିଦେଲୁ? ହଉ ମା, ଛାଡ଼, ସେ ପିଲା ଲୋକ କଣ ଭୁଲ କରିଦେଲା, ଛାଡ଼। ହଉ, ତୁ କାହିଁକି ଡାକିଲୁ ତୋ ସ୍ତ୍ରୀ କି ସେ କଥା ପଚାରେ।
ଆଜ୍ଞା, କହୁଛି ଶୁଣିଲ କି ପ୍ରଣାମ ଦେବି ଜାଗା ପରିଷ୍କାର କରିଥିଲେ ସେମାନେ ବାଲୁଙ୍କେଶ୍ୱର ବିଜେ କରିବେ ଟଣ୍ଡ କଥା ନା, ସେ କାମ ଦବ କାମ କରିବେ, ମର୍ଦ କାମ ମର୍ଦ କରିବେ। ଆଜ୍ଞା, ସେ କଣ କଲା ଶୁଣିଛନ୍ତି?
କଣ କହିଲା?
ମାଇପି କି ମାଇପି କରିବେ, ମର୍ଦକୁ ମର୍ଦ।
ଆରେ, ଇଏ କି ଅର୍ଥ? ମୁଁ ତୋ କଥା କିଛି ବୁଝିପାରୁନି। କଣ ମାଇପି କି ମାଇପି କରିବେ ଆଉ ମର୍ଦକୁ ମର୍ଦ କରିବେ, ତା ଅର୍ଥ ମୁଁ କିଛି ବୁଝିପାରୁନି।
ନା, ତମେ ଭେଣ୍ଡା ନୁହଁ।
ଆଁ?
ତମେ ଟୋକା ନୁହଁ।
ଆରେ, ମୁଁ କଣ ଟୋକା ବୋଲି ମୁଁ କହୁଛି? ମୁଁ ତ ବୁଢା।
ତମେ ଭେଣ୍ଡା କାଳୁ ବୁଢା।
ଭେଣ୍ଡା କାଳ ବି ବୁଢା, ତା ଅର୍ଥ ମୁଁ ବୁଝିପାରୁନି। ଆଉ ତୁ ମତେ ଟିକେ ବୁଝେଇ ଦଉନୁ।
ମାଇପି କାମ ମାଇପି କରିବେ, ମର୍ଦ କାମ ମର୍ଦ କରିବେ।
ଓହୋ, ମାଇପି କାମ ମାଇପି କରିବେ, ମର୍ଦ କାମ ମର୍ଦ କରିବେ, ଏଇଆ କହିଲା ତ? ତଥାପି ତୋ ସ୍ତ୍ରୀ, ତାକୁ ଟିକେ ବୁଝେଇ ସୁଝେଇ କହିବାର ତୋର ହଉଛି ସେ କର୍ତ୍ତବ୍ୟ। ତୋ ସ୍ୱାମୀର କର୍ତ୍ତବ୍ୟ ତୁ ରଖେ।
ସେ ମାଇପି ଲୋକ, ତାକୁ ରାଗରେ ବିପଦ କଲେ ସେ କାମ କରିବେନି।
ରାଗରେ କହିବୁ ଆଉ କେତେ ମାଡ଼ ଖାଇବୁ?
ତାହେଲେ ତାକୁ ଟିକେ ଆପଣ ବୁଝିଲେନି, ଏଥର ମୁଁ ବୁଝେଇ ଦଉଛି ତାକୁ।
ମୁଁ ବୁଝିଲିନି ବୋଲି ତୁ ବୁଝେଇଦେବୁ ଏଇଆ? ହଉ, ଯେତିକି ବୁଝିପାରିବୁ, ଆମର ବି କିଛି କହିବାର ନାହିଁ।
ଆଁ।
ଏ ଅନାମ।
ଆଜ୍ଞା।
କାହିଁ ଏମିତି ଗୋଟେ ହଉଛୁ? ମାଡ଼ করে ସେ ସ୍ତ୍ରୀ ପିଲାଠୁ ତୁ ଖାଉଛୁ କହିଲୁ ବାପା, କଣ ପାଇଁ ତୁ ମାଡ଼ କରି ଖାଉଛୁ? କଣ ତୋର ଅବସ୍ଥା? 10 12 ଖଣ୍ଡେ ଖାଇଲାଣି, ଆଉ ଖାଇବୁ ମାଡ଼?
କ୍ଷୀରି ଦେଲା, କ୍ଷୀରି ଟିକେ ନଉନାହାନ୍ତି।
ନାଇଁ ନା, ମୋର ସେ ଜିନିଷ ଦରକାର ନାହିଁ ବାପା, ତୁ ରଖିଥା। କୋଚିଂ ଖାଇବି ବାବୁ ଟିକେ, ତୁ ଖାଇବୁ ଟିକେ।
ଆପଣ ନିଅନ୍ତୁ, ଆପଣ ପୁଅକୁ ଟିକେ ଦେଇଦେବେ।
ନାଇଁ, ଦରକାର ନାହିଁ। ନାଇଁ।
ନହେଲେ ଆପଣ ଶ୍ୱଶୁରକୁ ଦେଇଦେବେ।
ନାଇଁ, କଥାରେ ପଚାରିବା ପାଇଁ କାମରେ ଟିକେ କରିଦେ।
ହଁ।
ହଁ।
ତାକୁ ରାଗରେ ପଦ୍ମକୁ ସେ କାମ କରିବେନି।
ରାଗରେ କହିବୁ? ରାଗରେ କୁହ କି ଶାନ୍ତରେ କୁହ, ମୁଁ କିଛି କହିବାର ନାହିଁ, କିନ୍ତୁ ମୋର କାମ ହବା ଦରକାର।
ପେକ୍ ମିଳିବ?
ହଁ, ମିଳିବ।
ତାହେଲେ କାମ ହେଲା। କାମ କରିବାକୁ କେତେ ଯିବା ଠାକୁରଙ୍କର ଦୋଷ କରଣ ଚଳୁତେ ମୁଁ ତତେ ଆଣିବି ମାଗି ଖାଉଥିଲୁ ଭାତ ପିଠା ପିଠା ଖୁରି ସଦା ଗ୍ରାମ ସାରା ଥିଲୁ ପୁରୀ ପିଠା ପିଠା।
ପତ୍ର ଜଗତ ବଜାରେ ବୁଲି ଚାକର ଦେଖାଉ ମହାପାଶ କାଛେ ଚଟ କରି କରିଆ ଟଙ୍କା ଯେତେରେ ମନୁ ଦେଲୁ ପାଶରି ଘର ଲାଲା କରିଛି ଚୁଲିରେ ମନୁ ଦେଲୁ ପାଶରି।
ଏଇନା ତ ସଦା ନାଚୁଣି ପଇଲା ଗିରି ଝିଆଟା।
ଘର କଥା କିଏ ସବାର କଣ ମିଛରେ ମିଳୁଛ ବିନତାରି କରୁ ସନ୍ଦେହ ବୁଦ୍ଧି ତ ତୁମର ହୀନ, ଏ କାମ କରିବି ନାହିଁ। ନିୟମନ କଲେ ନ ରହି ଏ କାମ କରିବି ନାହିଁ।
ଅନାମ, ସଭା ମଧ୍ୟରେ ଏମିତି ସ୍ୱାମୀ ସ୍ତ୍ରୀ କଳି ହେବାଟା ଠିକ ନୁହଁ। ଯାହାର ବି ତୋ ସେ ସ୍ତ୍ରୀ, ତାକୁ ଟିକେ ବୁଝେଇ ସୁଝେଇ କହିବାର ତୋ ସ୍ୱାମୀର କର୍ତ୍ତବ୍ୟ। ତାକୁ ଟିକେ ବୁଝେଇ ସୁଝେଇ କହିଲେ ସେ କାମ କରିଦେବ।
ଆଜ୍ଞା, କହୁଛି। ଆମରି ବଂଶର ଆଣିବା ତିଲକ ରାଜା କୋହଲେ ନିଜ କାମ ନିଜେ କରନ୍ତି ଶିବ।
କାହିଁକି?